ସୁନ୍ଦରଗଡ଼ରେ ବନ୍ଦ କୋଠରୀରୁ 5 ଜଣଙ୍କ ମୃତଦେହ ଉଦ୍ଧାର ଘଟଣାରେ ଚାଲିଛି ତନାଘନା। କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ଏହା ଆତ୍ମହତ୍ୟା ନା ହତ୍ୟା, ସେ ନେଇ ତନାଘନା ଚଳାଇଛି ପୋଲିସ। ଗତକାଲି ବନ୍ଦ କ୍ୱାର୍ଟରରୁ ବାହାରିଥିଲା ଗୋଟିଏ ପରିବାରର 5 ସଦସ୍ୟଙ୍କ ମୃତଦେହ। ହେମଗିରି ଥାନା ବସୁନ୍ଧରା କୋଇଲା ଖଣି ଷ୍ଟାଫ୍ କ୍ୱାର୍ଟର୍ସରୁ ଉଦ୍ଧାର ହୋଇଥିଲା 5 ଜଣଙ୍କ ମୃତଦେହ। ଏମାନେ ସମସ୍ତେ ଶ୍ରମିକ ଠିକାଦାର ରାମପ୍ରସାଦ ଶର୍ମାଙ୍କ ପରିବାର ସଦସ୍ୟ ବୋଲି ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ନିଜେ ରାମପ୍ରସାଦ, ତାଙ୍କ ପତ୍ନୀ, ପୁଅ ଓ 2 ଝିଅ ଅଛନ୍ତି। ସୂଚନା ଅନୁସାରେ ଗତ ଶୁକ୍ରବାରଠାରୁ ରାମପ୍ରସାଦଙ୍କ କ୍ୱାର୍ଟର ବନ୍ଦ ଥିଲା। ତେବେ ଗତକାଲି ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ପଡ଼ୋଶୀ ପୋଲିସକୁ ଖବର କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି 5ଟି ଯାକ ମୃତଦେହକୁ ଉଦ୍ଧାର କରିଛି।
ତ ଆମେ ଭାବୁଛୁ ଜେନେରେଟର ଜଳେଇକିରି ସମସ୍ତ କବାଟ ଝରକା ଯେହେତୁ ବନ୍ଦ ହେଇଥିଲା, ଏସ୍ଫିକ୍ସିଆରେ ତାଙ୍କର ଡେଥ୍ ହେଇଥାଇପାରେ। ଏଇଟା ପ୍ରିଲିମିନାରୀ ପ୍ରାଇମା ଫେସି ଯାହା ଜଣାପଡ଼ୁଛି। ଏବଂ ଦ୍ୱିତୀୟ ପଏଜନିଂ ଆମେ ସସ୍ପେକ୍ଟ କରୁଛୁ, କିନ୍ତୁ ତାହା ଆମେ ବିସ୍ତୃତ ଭାବରେ ପୋଷ୍ଟମର୍ଟମ ପରେ ହିଁ ଆମେ କିଛି ବିସ୍ତୃତ ଆପଣମାନଙ୍କୁ ଜାନକାରୀ ଦେଇପାରିବୁ।